ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନେ ଦେଖିକି ଜାଣିପାରୁଥିବେ ଥମ୍ବନେଲ୍, ମୁଁ କେଉଁ ବିଷୟରେ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ଚାଲନ୍ତୁ, ଓଡ଼ିଶା +3 ଇ ଆଡ଼ମିସନ୍ ପ୍ରୋସେସ୍ରେ ଯେଉଁମାନେ 2019ରେ ଆପ୍ଲାଏ କରିଛନ୍ତି ବା କରୁଛନ୍ତି, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ବା କେମିତି ଦେଖିବେ ସେମାନେ ସେମାନଙ୍କର merit list, selection merit list କେମିତି ଦେଖିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯାହାକି ମୁଁ +3 ଆଡ଼ମିସନ୍ର ଯେତେ ବି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମେ ଯଦି ଦେଖିବାକୁ ଚାହିଁବା, କେମିତି ଜାଣିବା? ଚାଲନ୍ତୁ ଦେଖନ୍ତୁ, ଏଠାରେ କି ଡେଟ୍ସ ଦେଇଛି ଡିଗ୍ରୀ କଲେଜ, ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ର କି ଡେଟ୍ସ ପେଜ୍ ଏଇଟା। ଦେଖନ୍ତୁ, ଏଠାରେ କେବେ ବାହାରିବ, publication of merit list first selection ଆପଣଙ୍କୁ ଏଠାରେ ଲେଖିଛି 18 ଜୁଲାଇ 2019 11ଟା AM। ଆପଣଙ୍କର 18 ଜୁଲାଇ 2019 11ଟା ବେଳକୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ଯାହାକି ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଥିଲା? 24 ଜୁନ୍ 2019 ଟୁ 8 ଜୁଲାଇ 2019 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍। ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏର 8 ଜୁଲାଇ, ଷ୍ଟାର୍ଟିଂ ଡେଟ୍ 24 ଜୁନ୍ 2019। ଯେଉଁମାନେ ବି +3 ଡିଗ୍ରୀ ପାଇଁ ଆପ୍ଲାଏ କରିଛନ୍ତି, କଲେଜ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ 18 ଜୁଲାଇ 2019ରେ ବାହାରିବ। ଆପଣ କେମିତି ମେରିଟ୍ ଲିଷ୍ଟ ଦେଖିବେ, କେଉଁଠି ବାହାରିବ? ଦେଖନ୍ତୁ, ଆପଣଙ୍କୁ ଯଦି ଦେଖିବାକୁ ହେଲେ ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସିବେ। ଏଠାରେ ଆସିକି ଡିଗ୍ରୀ, +3 ଡିଗ୍ରୀ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ସାମ୍ସ ଓଡ଼ିଶାର ଡିଗ୍ରୀ ପେଜ୍ ଆସିଯିବ। ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଅଛି। ଏଇଠି ଥାର୍ଡ଼ ଅପସନ୍ ଆପଣଙ୍କୁ ଦେଖେଇବ, ଡିଗ୍ରୀ, ସରି, ମେରିଟ୍ ଲିଷ୍ଟ ବୋଲି ଗୋଟେ ଅପସନ୍ ଆସିବ। ସେ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ସାହାଯ୍ୟ ପାଇଁ, ଆପଣଙ୍କର ହେଲ୍ପ ପାଇଁ ମୁଁ ଗୋଟେ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାହାକି odishaexams.com। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କଲା ମାତ୍ରେ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଏଠାରେ ଅଛି ଓଡ଼ିଶା +3 ଆଡ଼ମିସନ୍। ଏଠାରେ ଦେଖନ୍ତୁ, first selection merit list available on 18/7/2019 11ଟା ବେଳକୁ। ଏଠି ଆପଣଙ୍କୁ ଲିଙ୍କ୍ ଗୋଟେ ଆକ୍ଟିଭେଟ୍ କରିଦିଆଯିବ, ଡାଇରେକ୍ଟ ଲିଙ୍କ୍ଟି। ଆପଣ ଏଇ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଡାଇରେକ୍ଟ ମେରିଟ୍ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଯଦି ଅଧିକା କିଛି ଜାଣିବାର ଅଛି ମେରିଟ୍ ଲିଷ୍ଟ ବିଷୟରେ, ତ ଏଟା ରିଲେଟେଡ଼୍ ପୋଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ପଢ଼ିପାରିବେ, କେମିତି ଦେଖିବେ, କ'ଣ କରିବେ, ପୁରା ଡିଟେଲ୍ସ ଗୋଟେ ପୋଷ୍ଟ ଏଠାରେ ଲେଖା ଅଛି। ଏହିପରି ଭାବରେ ଆପଣ ଜାଣିପାରିଲେ ତ ଆପଣଙ୍କର ମେରିଟ୍ ଲିଷ୍ଟ 18ରେ ବାହାରିବ, 18 ଜୁଲାଇରେ। ତାହେଲେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।